ଜୟ ଜଗନ୍ନାଥ ମାଲିକେ। ଓଡ଼ିଶାରେ ମାତ୍ର ଏମିତି 300 ଟଙ୍କାର ଜିନ୍ସ ଆଉ ଏମିତିକା 149ର ସର୍ଟର ଭେରାଇଟି ନେଇକି ଯାଅ ଆଉ ସେଲ୍ରେ ଲଗାଅ। ଆଉ ସେଲିଂ ଆମାଉଣ୍ଟ କେତେ ବାହାରିବ କହିଲେ ଆଜ୍ଞା? ଇନଭେଷ୍ଟମେଣ୍ଟ ଏଇଥିରେ ମାତ୍ର ଆଜ୍ଞା ହେଲା 450 ଟଙ୍କାର, ଆଉ ପ୍ରଫିଟ୍ ଏଥିରେ ଆପଣମାନେ ବାହାର କରିପାରିବେ ଡବଲ ସିଧା। ତ ଆଜ୍ଞା, ଏ ଯୋଉ ଭେରାଇଟି ମୁଁ ଆପଣମାନଙ୍କୁ ଦେଖାଉଛି ମେନ୍ସ ୱେୟାରରେ, ଏ ସବୁ ଆର୍ଟିକଲ ଗୁଡାକୁ ସବୁଠୁ ପ୍ରଥମେ ଆପଣମାନେ ଗଣ୍ଠି ବାନ୍ଧିକି ରଖିକିନା ରଖିଦିଅନ୍ତୁ କୋଉଠି, ନହେଲେ ନିଜ ଦୋକାନରେ ଲେଖିକିନା ବୋର୍ଡରେ କୋଉଠି ବି ଲଗେଇ ଦିଅନ୍ତୁ, ନହେଲେ ସେଭ୍ କରିଦିଅନ୍ତୁ ଆମର ଏ ଭିଡ଼ିଓଟା, ନହେଲେ କ'ଣ କାହାକୁ ସେୟାର କରିକି ନିଜକୁ ସେୟାର କରିକି ରଖିନିଅନ୍ତୁ, ଯାହାଦ୍ୱାରା କ'ଣ ଆପଣଙ୍କ ମନରୁ ଏ ତିନିଟା ଜିନିଷ ବାହାରି ଯିବ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଲୁଗାପଟା ବ୍ୟବସାୟ କରୁଛନ୍ତି, କୌଣସି ବିଜନେସରେ, ଲୁଗାପଟା ବ୍ୟବସାୟରେ ବି ଆପଣମାନଙ୍କୁ କହିଦଉଛି, ସର୍ବପ୍ରଥମେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଲା ହୋଲସେଲରେ ମାଲ କିଣିବା, ଗୋଟେ ମ୍ୟାନୁଫ୍ୟାକ୍ଚର ସାଙ୍ଗେ ଯୋଡ଼ି ହେବା ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଗୋଟେ ବେପାରୀ ପାଇଁ। ଏବେ ଯୋଉ ମ୍ୟାନୁଫ୍ୟାକ୍ଚର ସାଙ୍ଗେ ଯୋଡ଼ି ହେବା ପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ ଏଇଟା ଜାଣିବାକୁ ପଡ଼ିବ କି ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର ଅଛନ୍ତି କୋଉଠି। ଆପଣମାନେ କଟକ ମାର୍କେଟ, ଭୁବନେଶ୍ୱର ମାର୍କେଟ, ବାଲେଶ୍ୱର ମାର୍କେଟ, ଯୋଉଠି ବି ହୋଲସେଲର ମାନେ ଅଛନ୍ତି, ସେମାନଠୁ ଆପଣମାନେ ମାଲ ନେଇ ତ ଯାଉଛନ୍ତି, ହେଲେ ଆପଣମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ ମିଳୁ ହିଁ ନାହିଁ। କାରଣ ଆଜ୍ଞା, ଓଡ଼ିଶାରେ କୋଉଠି ଆପଣମାନଙ୍କୁ 300 ଟଙ୍କା ଜିନ୍ସ ମିଳିବ ଆଉ ସର୍ଟ ଭେରାଇଟି ମାତ୍ର 149, ମାନେ 150 ଟଙ୍କାରେ ମିଳିଯିବ? ତ ଆଜ୍ଞା, ଏଇ ଜିନିଷଟାକୁ ଛାଡ଼ି ଦିଅନ୍ତୁ। ଯଦି ଆପଣମାନଙ୍କୁ ରିଅଲ ମ୍ୟାନୁଫ୍ୟାକ୍ଚର ଦରକାର ନା, ସିଧା ସୁରତ ପଳେଇ ଆସନ୍ତୁ। ଆଉ ତିନିଟା ଜିନିଷ ଆପଣମାନେ ଲେଖିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦୋକାନରେ କଷ୍ଟମର ମାନେ ଆସୁନାହାନ୍ତି। ଫର୍ଷ୍ଟ ଜିନିଷ, କେବେ ବି ଆପଣମାନେ ଯୋଉ ସାର୍ଟ ଭେରାଇଟି ଆପଣମାନେ ନେଇକି ଯାଉଛନ୍ତି ନା, ଫର ସପୋଜ ଏଇ ଯୋଉ ଡ୍ରେସଟା ଆପଣମାନେ, ଏ ଯୋଉ ସାର୍ଟଟା ଦେଖୁଛନ୍ତି, ଏଇଟା ନେଇକି ଯାଉଛନ୍ତି, କଷ୍ଟମରକୁ ଦେଖାଉଛନ୍ତି, ଅଧିକ ଦାମରେ ବିକ୍ରି କରିବା ପାଇଁ ଜମା ଚେଷ୍ଟା କରନ୍ତୁ। ଯେମିତିକି ଫର ଏକ୍ସାମ୍ପଲ ଧରନ୍ତୁ, ଏ ସାର୍ଟର ପ୍ରାଇସ୍ 300 ଟଙ୍କା ୟା 400 ଟଙ୍କା ହେଇଛି, ହେଲା, ଏକ୍ସାମ୍ପଲ ଦଉଛି, 400 ଟଙ୍କା ହେଇଛି। ଏ 400 ଟଙ୍କା ସାର୍ଟକୁ ଆପଣମାନେ 500 ଟଙ୍କା ବିକ୍ରି କରନ୍ତୁ, 550 ବିକ୍ରି କରନ୍ତୁ। ହେଲେ ଏବେ ଯଦି ଆପଣମାନେ ବିଚାର କରିବେ ଆକୁ ଆମେ 700 ଟଙ୍କା, 800 ଟଙ୍କା ବିକ୍ରି କରିବେ ନା, ସେଠି ଆପଣଙ୍କ ଲସ୍ ହେଇଯିବ। ତ ଆଗେ ଏକ୍ସଟ୍ରା ପ୍ରଫିଟ୍ ଚକ୍କରରେ ଆପଣମାନେ ଏକ୍ସଟ୍ରା ଲସ୍ କରି ବସିବେ। ଆଉ ସେକେଣ୍ଡ ଜିନିଷ ଆପଣମାନେ ଧ୍ୟାନ ରଖନ୍ତୁ କି ଯେତେବେଳେ ବି ଆପଣ କଲେକ୍ସନ ନେଇକି ଯାଉଛନ୍ତି ନା, ଗୋଟେ ବଢିଆ କ୍ୱାଲିଟିର କପଡ଼ା ନେଇକି ଯାଆନ୍ତୁ। କଷ୍ଟମରକୁ ଯଦି ଦଉଛନ୍ତି ନା, ତ ଆଜ୍ଞା ତାଙ୍କୁ କ୍ୱାଲିଟି ବାଲା ପର୍ପସରେ ଦିଅନ୍ତୁ କି ଭାଇ ହଁ, କପଡ଼ାର କଲର ଛାଡ଼ିବନି, ରଙ୍ଗ ଛାଡ଼ିବନି, ଆଣ୍ଡ ସେକେଣ୍ଡଲି କଷ୍ଟମର ରିପିଟ୍ ଆସିବ। କାରଣ ଏଇନା ଆପଣଙ୍କ କଥା ଶୁଣିକିନା, ଚିକଣି ଚୁପୁଡ଼ି କଥା ଶୁଣିକିନା ସେ ନେଇକି ତ ଯିବ, ହେଲେ ତାପରେ ସେ ରିଟର୍ନ ଆସିବନି ଆଜ୍ଞା। ତ ଆଗେ କଷ୍ଟମରକୁ ରିପିଟ୍ ବି କରେଇବାର ଅଛି, ଏଇ ଜିନିଷଟାକୁ ବି ଧ୍ୟାନ ରଖନ୍ତୁ। ଆଉ ଥର୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଲେ ଆଜ୍ଞା, ଯାହା ବି ଆପଣ ଯୋଉ ବି କଷ୍ଟମରକୁ କଲେକ୍ସନ ଦେଖାଉଛନ୍ତି, ସଜେଷ୍ଟ କରୁଛନ୍ତି, ତାଙ୍କୁ କିଛି କଲେକ୍ସନ ସଜେଷ୍ଟ କରନ୍ତୁ। ଯେମିତିକି ଫର ଏକ୍ସାମ୍ପଲ କି ଭାଇ ଏ ଜିନିଷଟା ତାଙ୍କ ଉପରେ ଭଲ ଲାଗୁନି, ରଙ୍ଗ ଭଲ ଲାଗୁନି, ଫିକା ଲାଗୁଛି, ତ ତାଙ୍କୁ ସଜେସନରେ ଏ ଜିନିଷ ଦିଅନ୍ତୁ। ଆଉ ହଁ, ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ ବନାନ୍ତୁ, ନା କି ତାଙ୍କୁ ଆହୁରି କହିଲେ କି ଭାଇ ଆମ ଇସ୍ୟୁ ନୁହଁ, ଆପଣ ଆଉ କୋଉଠି ଯାଉ ଭାଇ, ଆମେ ବିକ୍ରି କରିଦେଲେ, ଏମିତି ଥୋଡ଼ି ନା ରିଟର୍ନ ଆସିଲେ ହବ। ଏମିତି କେବେ ବି କରିବେ ନାହିଁ କଷ୍ଟମର ସାଙ୍ଗରେ। ଆପଣ ତାଙ୍କୁ ସଲ୍ୟୁସନ ଦିଅନ୍ତୁ ଯେ ତାଙ୍କର କିଛି ପ୍ରୋବ୍ଲେମ ଅଛି କପଡ଼ା କ୍ୱାଲିଟିକୁ ନେଇକିନା ୟା ଫିର୍ ରଙ୍ଗକୁ ନେଇକିନା ୟା ଫିର୍ କିଛି ବି XYZ, ଆପଣ ତାଙ୍କୁ ସଜେଷ୍ଟ କରନ୍ତୁ, ନହେଲେ ଆପଣ ତାଙ୍କୁ ଉପାୟ ଦିଅନ୍ତୁ, ଆଉ କିଛି ଏକ୍ସଚେଞ୍ଜ କରିକିନା ତାଙ୍କୁ କିଛି କଲେକ୍ସନ ଦେଇ ଦିଅନ୍ତୁ। ସେଇଥିରେ କ'ଣ କଷ୍ଟମରର ଭରସା ବନିକି ରହିବ। ଏ ତିନିଟା ଜିନିଷ ଆପଣମାନେ ଲେଖିକି ରଖିନିଅନ୍ତୁ, ଦୋକାନରେ ଛାପି ଦିଅନ୍ତୁ, କୋଉଠି ବି କାନ୍ଥର ବାଡ଼ରେ ଲେଖିବା, ଯୋଉଠି ଲେଖିବା ଅଛି ଲେଖି ନିଅନ୍ତୁ। ତ ଆଜ୍ଞା, ଏମିତି ଆପଣମାନେ ମେନ୍ସ ୱେୟାର ଡିମାଣ୍ଡ ଯାହା ଏଇନା ଆମ ଓଡ଼ିଶାରେ ରହିଛି, ଖାସ କରିକି ରିଟେଲର୍ସ ମାନଙ୍କ ମଝିରେ, ତ ଆଜ୍ଞା ଏ ଜିନିଷ ଗୁଡାକ, ଏ ଭେରାଇଟି ଗୁଡାକ ଯୋଉ ପୁଅ ପିଲାମାନେ ଅଛନ୍ତି ନା, ଆଜିକାଲି ଇନଷ୍ଟାରେ, ସୋସିଆଲ ମିଡ଼ିଆରେ, ଫେସବୁକରେ ଦେଖୁଛନ୍ତି କି ଭାଇ କୋଉ କୋଉ କଲେକ୍ସନ, କୋଉ କୋଉ ଡିଜାଇନ ଆଉ ଭେରାଇଟି ଚାଲିଛି। ତ ଆଜ୍ଞା, ସେ ବି ଭାବୁଛନ୍ତି କି ଅନଲାଇନ୍ କିଣିବା ଅପେକ୍ଷା ଆମେ ଅଫଲାଇନରେ ଯିବା। କାରଣ ଆଜ୍ଞା କେତେବେଳେ କେତେବେଳେ ଲାଗେ କି ଭାଇ ଅନଲାଇନ୍ କିଣିଲେ ଫ୍ରଡ୍ ହେଇଯିବ, ନହେଲେ କିଛି ଖରାପ ଜିନିଷ ପଳେଇ ଆସିବ, କଲର ଫେଡ୍ ହେଇଯିବ, ନହେଲେ କପଡ଼ା କ୍ୱାଲିଟି ଭଲ ଆସିବନି। ତ ସେମାନେ ଅଫଲାଇନକୁ ଯାଆନ୍ତି, ହେଲେ ଅଫଲାଇନ ଏମିତିକା ଡିଜାଇନ ମିଳେ ହିଁ ନାହିଁ। ତ ଆଜ୍ଞା, ଆପଣମାନେ ସେ ଜିନିଷ ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ ଆଉ ତାଙ୍କୁ ଏମିତିକା ଆର୍ଟିକଲ ଗୁଡାକ ପ୍ରୋଭାଇଡ କରନ୍ତୁ, ଯୋଉଟା ସେମାନେ ଖାଲି ଅନଲାଇନ ଦେଖୁଛନ୍ତି, ହେଲେ ଅଫଲାଇନ କିଣିବା ପାଇଁ ତାଙ୍କ ସାହସ ପାଉନି। ତ ଆଜ୍ଞା, ଏମିତିକା ଆର୍ଟିକଲ ଗୁଡାକ ଆପଣମାନେ ସୁରତର ଅଜମେରା ଫ୍ୟାସନରୁ ନେଇକି ଯାଆନ୍ତୁ, ଯୋଉଠି ଆପଣମାନଙ୍କୁ ଜିନ୍ସରେ ବହୁତ ପ୍ରକାର ପ୍ୟାଟର୍ନ ଡିଜାଇନ ମିଳିଯିବ। କଲର ଅପସନ ଦେଖନ୍ତୁ କେତେ ସାରା ଆପଣମାନଙ୍କୁ ମିଳିଯିବ। ତା ଛଡା ବ୍ୟାଗି, ଷ୍ଟ୍ରେଟ୍, ମମ୍ ଫିଟ୍ ସବୁ ଆପଣମାନଙ୍କୁ ଏଠି ମିଳିଯାଉଛି। ଇଭେନ୍ ଦୋ ଆପଣମାନଙ୍କୁ ଏମିତିକା ଲିନିନ୍ କଟନରେ ଲିନିନ୍ ପ୍ୟାଣ୍ଟ ବି ଆପଣମାନଙ୍କୁ ମିଳିଯିବ। ଫ୍ୟାବ୍ରିକ ଏଠି ବହୁତ ବଢିଆ ବଢିଆ ଆପଣମାନଙ୍କୁ ରହିଛି, ଫ୍ୟାବ୍ରିକ ଇମ୍ପୋର୍ଟେଡ ରହିଛି। ଖାଲି ଜିନ୍ସ ନୁହଁ, ମୁଁ ଆପଣଙ୍କୁ ଅଲରେଡି ଜଣେଇଦେଲି କି ଭାଇ 300 ଟଙ୍କା ଷ୍ଟାର୍ଟିଂ ଅଛି। ଆଉ ସର୍ଟର ଭେରାଇଟି ଏମିତି ଏଠି।
ଷ୍ଟାର୍ଟ ହେଇଯାଉଛି 149, ମାନେ 149 ଟଙ୍କା, ଯୋଉଥିରେ ଆପଣମାନେ ସାମ୍ପଲ୍ ଦେଖନ୍ତୁ, କେତେ ସାରା ସାମ୍ପଲ୍ରେ କଲେକ୍ସନ୍ ଗୁଡ଼ାକ ଲାଗିଛି। ଏମିତିକା ପ୍ରିଣ୍ଟେଡ୍ କଲେକ୍ସନ୍ ହଉ କିମ୍ବା ଏମିତିକା ଅଫିସରେ କ୍ୟାଜୁଆଲ ୱେୟାର କଲେକ୍ସନ୍ ହେଇଗଲା, ଦୁଇଟାକ ଭେରାଇଟି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ଏଇଥିରେ ଫାବ୍ରିକ୍ କଥା କହିଲେ ଆଜ୍ଞା, ହୋଜରି ପ୍ୟାଟର୍ନ ନୁହଁ ଏଗୁଡ଼ାକ ସବୁ। ଆପଣମାନଙ୍କୁ cotton, linen cotton base, imported material base ହିଁ ମିଳିବ, ପିଓର କଟନ୍ ଉପରେ ହିଁ ମିଳିବ। ଏଇଠି କ୍ୱାଲିଟି ଯେତେ ବଢ଼ିଆ, ସେମିତି ଆପଣମାନଙ୍କୁ କ୍ୱାଣ୍ଟିଟି ଦରକାର ଯଦି କ୍ୱାଣ୍ଟିଟି ବି ମିଳିଯିବ, ବଲ୍କରେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ମିଳିଯିବ, ଫ୍ୟାକ୍ଟ୍ରି ପ୍ରାଇସ୍ରେ ମିଳିଯିବ। ତ ଆଜ୍ଞା, ଡେରି କ'ଣ ପାଇଁ କରୁଛନ୍ତି? ଫଟାଫଟ ସେ ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଚାଲିଛି, ଅଜମେରା ଫ୍ୟାସନକୁ। ଏଠୁ କିଣିବାର ଫାଇଦା ମୁଁ ଆପଣମାନଙ୍କୁ କହିଦେଉଛି, ମଝିରେ କୌଣସି ମଧ୍ୟସ୍ଥି ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଆପଣମାନେ ଯୋଉ ବି କଲେକ୍ସନ ନେଇକି ଯାଉଛନ୍ତି, ଫର ସପୋଜ ଏ ଯୋଉ ସାର୍ଟଟା ନେଇକି ଯାଉଛନ୍ତି, ଟି ସାର୍ଟଟା ନେଇକି ଯାଉଛନ୍ତି, ଏ ସବୁ ଭେରାଇଟି ଆପଣମାନେ ନୂଆ ଟ୍ରେଣ୍ଡିଂ ପାଇବେ। ଆଉ ଥର୍ଡ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ମାର୍କେଟ ରେଟ୍ରୁ ସବୁଠୁ କମ୍ ଦାମରେ ଏ ଆର୍ଟିକଲ ଗୁଡ଼ାକ ଆପଣମାନେ ପାଉଛନ୍ତି। ଏମିତିକା ସାର୍ଟ ଗୁଡ଼ାକ ଆପଣମାନେ ଓଡ଼ିଶାରେ କୋଉଠି ବି ଭାଇ 149, 149 ଟଙ୍କା ତ ପ୍ରାଇସ୍ ତ ପାଇବେ ହିଁ ନାହିଁ। ଏଠି ସୁରତ ଅଜମେରା ଫ୍ୟାସନ ପାଇବେ। ଷ୍ଟାର୍ଟିଂ ରେଞ୍ଜ କହିଲି ଆପଣମାନଙ୍କୁ, ଏଠି ବହୁତ ପ୍ରକାର ଆର୍ଟିକଲ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଆଜ୍ଞା, ବିକ୍ରିରେ ପ୍ରଫିଟ୍ ଭାବନ୍ତୁ ଆପଣମାନେ କେତେ ବାହାର କରିପାରିବେ ଏଇଥିରେ। ମାନେ ଯଦି ଦିନକୁ ଆପଣମାନେ 10ଟା ସାର୍ଟ ବି ବିକିଲେ ନା, ଆଉ ପ୍ରତ୍ୟେକ ସାର୍ଟ ଉପରେ 200 ଟଙ୍କା ବି ପ୍ରଫିଟ୍ ରଖିଲେ ନା, ତ ଆଜ୍ଞା ଆରାମସେ 10ଟା ସାର୍ଟ ହିସାବରେ କେତେ ହେଲା ଆଜ୍ଞା? 2000 ଟଙ୍କା ତ ଆପଣଙ୍କ ଏମିତି ଏକା ବାହାରିଗଲାଣି ଆଜ୍ଞା। 2000 ପ୍ଲସ୍ ବାହାରୁଛି, ମୁଁ ଜାଣିଛି। ତ ଆଜ୍ଞା, ଆପଣମାନେ ଏମିତି କ୍ୟାଲକୁଲେସନ୍ ଲଗାନ୍ତୁ, ଅଧିକ ମାର୍ଜିନ୍ ପଛରେ ଭାଗନ୍ତୁ ନାହିଁ, ଦୌଡ଼ନ୍ତୁ ନାହିଁ। କମ୍ ପଇସାରେ କମ୍ ମାର୍ଜିନରେ ବିକ୍ରି କରନ୍ତୁ, କଷ୍ଟମର ରିପିଟ୍ ହଉ, ଗୋଟେ ବଦଳରେ ଚାରିଟା ସାର୍ଟ ନେଇକି ଯାଉ। ତ ଆଜ୍ଞା, ସେ ଜିନିଷ ଟିକେ କରନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଶିଖିବାର ଅଛି କି ଭାଇ ପର୍ଟିକୁଲାରଲି ଆପଣମାନଙ୍କୁ ଦରକାର ବିଜନେସ୍ ଆଇଡ଼ିଆ କି ଆପଣମାନେ କେମିତି ଗୋଟାଏ ବଦଳରେ ଚାରିଟା କପଡ଼ା ନେଇକି ଯିବ କଷ୍ଟମର, ସେ ବିଷୟରେ ଜାଣିବାର ଅଛି ନା, ତ ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ କି ମ୍ୟାମ୍, ଆ ଉପରେ ଭିଡ଼ିଓ ନେଇକି ଆସନ୍ତୁ। ଆମେ ଜଲ୍ଦି ଆ ଉପରେ ଭିଡ଼ିଓ ନେଇକି ଆସିବୁ ନେକ୍ସଟ ଆମ ଭିଡ଼ିଓ। ତ ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗିଥିବ କ'ଣ କରିବା ଅଛି ଆପଣମାନେ ଜାଣିଛନ୍ତି, ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଦେଖା ହେବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।